କରୋନାରୁ 14 ଜଣ ସୁସ୍ଥ ହୋଇଛନ୍ତି ଆଉ ସେ ମଧ୍ୟରୁ ଭଦ୍ରକରୁ 7, ବାଲେଶ୍ୱରରୁ 3, ଭୁବନେଶ୍ୱରରୁ 3, କେନ୍ଦ୍ରାପଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କରୋନା ମୁକ୍ତ ହୋଇଛି। ଏ ଯାଏ 55 ଜଣ ଆରୋଗ୍ୟ ଲାଭ କଲେଣି। ତେଣୁ ନିଶ୍ଚୟ ଇଏ ଗୋଟେ ବହୁତ ବଡ଼ ସୂଚନା ଯେ 14 ଜଣ ସୁସ୍ଥ ହୋଇଛନ୍ତି, ସେ ମଧ୍ୟରୁ ଭଦ୍ରକରୁ 7, ବାଲେଶ୍ୱରରୁ 3, ଭୁବନେଶ୍ୱର 3, କେନ୍ଦ୍ରାପଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ କରୋନା ମୁକ୍ତ ହୋଇଛି। ତେଣୁ 55 ଜଣ ସମୁଦାୟ ଆରୋଗ୍ୟ ଲାଭ କଲେଣି ରାଜ୍ୟରେ। P Hemant Kumar, Kalinga TV input head, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଗୋଟେ ଭଲ ସୂଚନା ଆସିଛି ଯେ ଯେଉଁଭଳି ଢଙ୍ଗରେ ଆମେ ଦେଖୁଛେ 55 ଜଣ ସୁସ୍ଥ ହୋଇଛନ୍ତି, ତେଣୁ ଯେତେବେଳେ ଆମେ ଦେଖୁଛେ ଯେ ଜିଲ୍ଲା ସଂଖ୍ୟା ଯଦିଓ ବଢ଼ୁଛି, କିନ୍ତୁ ତା ସହିତ ଏହି ସୂଚନାଟି ନିଶ୍ଚୟ ସମସ୍ତଙ୍କୁ ଆଶ୍ୱସ୍ତ କଲା ଭଳି।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଲଗାତାର ଭାବରେ 2 ଦିନ ଧରିକିରି ବଢୁଥିବା ଖବର, ଆକ୍ରାନ୍ତ ବଢୁଥିବା ଖବର ଆସିଛି, ୟା ମଧ୍ୟରେ ଗୋଟେ ଭଲ ଖବର ଆସି ପହଞ୍ଚିଛି ଯେ 14 ଜଣ ସୁସ୍ଥ ହୋଇଛନ୍ତି ଆଉ ଟୋଟାଲ ରିକଭରି ଅର୍ଥାତ୍ ସୁସ୍ଥ ହୋଇଥିବା ସଂଖ୍ୟା 55ରେ ପହଞ୍ଚିଛି। ଆଉ ସବୁଠାରୁ ଆହୁରି ଭଲ ଖବର ହେଉଛି ଯେଉଁଭଳି ଭାବରେ ହଟସ୍ପଟ କୁହାଯାଉଥିବା ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ ଯେଭଳି ଭଦ୍ରକରୁ 7, ବାଲେଶ୍ୱରରୁ 3 ସୁସ୍ଥ ହୋଇଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉଥିରେ କି ବର୍ତ୍ତମାନ ଜଣେ ସୁସ୍ଥ ହେବା ଫଳରେ ସେଠାରେ ଆଉ ଆକ୍ଟିଭ କେସ୍ କିଛି ନାହିଁ। ଆଉ ଭୁବନେଶ୍ୱରରୁ 3 ଜଣ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ବଡ ଖୁସି ଖବର। ଆଉ ଯେଉଁଭଳି ଭାବରେ ଲଗାତାର ଭାବରେ ବର୍ତ୍ତମାନ 15 ଜିଲ୍ଲାକୁ ବ୍ୟାପିଛି, ଆଜି ଦେଖୁ ଆମେ ବଲାଙ୍ଗୀରରେ ଦେଖୁଥିଲେ, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଖୁସି ଖବର ଏଇ ସମୟରେ ମୃଣାଳ।
ଭାବରେ ପ୍ରସ୍ତୁତି ରାଜ୍ୟ ସରକାର କରିଛନ୍ତି, କୋଭିଡ ହସ୍ପିଟାଲ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଛି ଏବଂ ସେଠି ମଧ୍ୟ ପର୍ଯ୍ୟାପ୍ତ ସୁବିଧା କରାଯାଇଛି। ଏବଂ ପ୍ରତିକ୍ରିୟା ଯେତେବେଳେ ଆସୁଥିଲା, ଯେଉଁମାନେ ସୁସ୍ଥ ହୋଇଥିଲେ ସେମାନଙ୍କ ନିକଟରୁ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଥିଲେ ଯେ ସେମାନେ ସନ୍ତୁଷ୍ଟି ବି ପ୍ରକାଶ କରିଛନ୍ତି ଯେ ଯେଉଁଭଳି ଢଙ୍ଗରେ କୋଭିଡ-19ର ଆମେ ମୁକାବିଲା କରୁଛେ, ଯେଉଁ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଉଛି, ତେଣୁ ସୁସ୍ଥତା ସଂଖ୍ୟା ନିଶ୍ଚୟ ବଢ଼ି ବଢ଼ି ଚାଲୁଛି। ଇଏ ଗୋଟିଏ ବହୁତ ବଡ଼ ସୂଚକାଙ୍କ ଯେ ଯେଉଁଭଳି ଭାବରେ ଆମେ ରାଜ୍ୟ ସରକାର ଏବଂ ଆମେ ସମସ୍ତେ ମୁକାବିଲା କରୁଛେ, ତେଣୁ ଇଏ ଗୋଟେ ବଡ଼ ସୂଚକାଙ୍କ ଯେ ଆମେ କୋଭିଡ-19ର ସଫଳ ମୁକାବିଲା କରିପାରୁଛେ।
ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ମୁକାବିଲା ଦିଗରେ ଗୋଟେ ଅଗ୍ରଣୀ ରାଜ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କ୍ଷେତ୍ରରେ ଦେଖନ୍ତୁ, ପ୍ରଥମ ରାଜ୍ୟ ଭାବେ ଆମେ କୋଭିଡ ହସ୍ପିଟାଲ କଲେ, ବର୍ତ୍ତମାନ ଜିଲ୍ଲାର ସବୁ ଅଞ୍ଚଳରେ କୋଭିଡ ହସ୍ପିଟାଲ ରହିଛି। ସେଭଳି ଭାବରେ ଯେଭଳି ଭାବରେ କ୍ୱାରେଣ୍ଟାଇନ କଥା କୁହନ୍ତୁ ବା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା କଥା କୁହନ୍ତୁ, ମୁକାବିଲା ନେଇକରି ସେଥିରେ ଓଡ଼ିଶା ଆଗରେ ରହିଛି। ଆଉ ଯେଉଁମାନେ ସୁସ୍ଥ ହଉଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଯେଭଳି ଭାବେ ନେଉଥିଲେ, ସେମାନେ ବେଶ ଖୁସି ଅଛନ୍ତି। ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ, ପାରାମେଡିକାଲ ଷ୍ଟାଫ ସମସ୍ତଙ୍କର ଯେଭଳି ଭାବରେ ବ୍ୟବହାର, ସମସ୍ତଙ୍କର ଯେଭଳି ଭାବରେ କାର୍ଯ୍ୟକଳାପ, ସେଥିରେ ସେମାନେ ବେଶ ସୁସ୍ଥ ଅଛନ୍ତି ଆଉ ପୁରା ଫୋକସରେ ରହିଛନ୍ତି ସରକାର ସବୁବେଳେ ଏଇ ଯୋଉ ଏଇ କରୋନା ମୁକାବିଲା କ୍ଷେତ୍ରରେ। ନିଶ୍ଚିତ ଭାବରେ ଯୋଉ ସୁସ୍ଥ ଖବରଟି ନିଶ୍ଚିତ ଭାବରେ ଗୋଟେ ବଡ ଖବର। କାଲି ଯେଭଳି ଭାବରେ ଆମେ ହଠାତ୍ ଦେଖିଲେ ଯେ ଯାଜପୁର ଏକା ସମୟରେ 14 ଜଣ ପଜିଟିଭ ସୂଚନା ଆସିଥିଲା, ଆଜି ସେଭଳି ଭାବରେ 14 ଜଣ ସୁସ୍ଥ ହୋଇଥିବା ଖବର ଆସି ପହଞ୍ଚି ପୁରା
ତେଣୁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର। ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ।